ଜି-20 ସମ୍ମିଳନୀ ସଫଳତାର ସହିତ ଆୟୋଜନ କରି ସବୁଠି ପ୍ରଶଂସା ସାଉଁଟିଛି ଭାରତ, ଦର୍ଶକ ବନ୍ଧୁ। କିନ୍ତୁ ଏହା ଭିତରେ ଏକ ଘଟଣା ସାମ୍ନାକୁ ଆସିଛି। ସୀମାରେ ଷଡ଼ଯନ୍ତ୍ର କରୁଥିବା ଚୀନ ଦିଲ୍ଲୀରେ ଜି-20 ସମ୍ମିଳନୀ ସମୟରେ ବି ନିଜର ବଦମାସି ଦେଖାଇଥିବା ଅନୁମାନ କରାଯାଉଛି। ଆମ ଦେଶକୁ ଆସି ଆମରି ଗୁଇନ୍ଦାଗିରି କରୁଛି। ପୁରା ଘଟଣାଟି ହେଉଛି, ଜି-20 ପାଇଁ ଚୀନର ଏକ ପ୍ରତିନିଧି ଦଳ ଭାରତକୁ ଆସିଥିଲେ, କିନ୍ତୁ ସେମାନଙ୍କ ଉଦ୍ଦେଶ୍ୟ କିଛି ଅଲଗା ଥିଲା। ଦର୍ଶକ ବନ୍ଧୁ, ଗୁଇନ୍ଦାଗିରି କରିବା ସେମାନଙ୍କ ଆସିବା ପଛର ବଡ଼ କାରଣ ଥିଲା, ଯାହା ଅଭିଯୋଗ ହେଉଛି। ଏହାକୁ ନେଇ ଚୀନ ପ୍ରତିନିଧି ଦଳ ରହୁଥିବାର 5 ଷ୍ଟାର ହୋଟେଲରେ 15 ଘଣ୍ଟା ଯାଏ ହଙ୍ଗାମା ହୋଇଥିଲା। ଏହି ହଙ୍ଗାମା ହୋଇଥିଲା କେବଳ ଗୋଟିଏ ବ୍ୟାଗ୍କୁ ନେଇ। ମିଡିଆ ରିପୋର୍ଟ ଅନୁସାରେ ହୋଟେଲ ଷ୍ଟାଫ୍କୁ ଚୀନ ପ୍ରତିନିଧି ଦଳଙ୍କ ଏକ ବ୍ୟାଗ୍ରେ କିଛି ସନ୍ଦିଗ୍ଧ ଜିନିଷ ଥିବା ସନ୍ଦେହ ହୋଇଥିଲା। ସେଥିପାଇଁ ଭାରତର ସୁରକ୍ଷା ଅଧିକାରୀମାନେ ବ୍ୟାଗ୍ର ଯାଞ୍ଚ ପାଇଁ କହିଥିଲେ, କିନ୍ତୁ ଯାଞ୍ଚ ପାଇଁ ଚୀନରୁ ଆସିଥିବା ପ୍ରତିନିଧିମାନେ ରାଜି ହୋଇନଥିଲେ। ଘଣ୍ଟା ଘଣ୍ଟା ଧରି ଏହାକୁ ନେଇ ହଙ୍ଗାମା ହୋଇଥିଲା। ଶେଷରେ ବିନା ଯାଞ୍ଚରେ ସେମାନେ ବ୍ୟାଗ୍କୁ ନେଇ ନିଜର ଦୂତାବାସକୁ ଚାଲିଯାଇଥିଲେ। ମିଡିଆ ରିପୋର୍ଟ ଅନୁସାରେ ଏହି ମାମଲା ଦିଲ୍ଲୀର ଚାଣକ୍ୟପୁରୀରେ ଥିବା ତାଜ ହୋଟେଲ ପ୍ୟାଲେସରେ ଘଟିଛି। ଏବେ ଯାହା ସ୍ପଷ୍ଟ ହୋଇନାହିଁ ବ୍ୟାଗ୍ରେ କ'ଣ ଥିଲା। ତେବେ ସେହି ବ୍ୟାଗ୍ରେ ଗୁଇନ୍ଦାଗିରି କରିବା ପାଇଁ ଉପକରଣ ନଥିଲା ତ? ଯଦି ସେଭଳି କିଛି ସନ୍ଦିଗ୍ଧ ବସ୍ତୁ ନଥିଲା, ତେବେ କ'ଣ ପାଇଁ ଯାଞ୍ଚ କରିବାକୁ ଅନୁମତି ଦେଲେନି ଚୀନ ପ୍ରତିନିଧି ଦଳ? ଏଭଳି ଅନେକ ପ୍ରଶ୍ନ ଉଠୁଛି ଚୀନର ଗୁଇନ୍ଦାଗିରିକୁ ନେଇ। ଗୁଇନ୍ଦାଗିରିକୁ ନେଇକି ଅନେକ ଥର ଏଭଳି ବି ଘଟଣାକ୍ରମ ସାମ୍ନାକୁ ଆସିଛି, ଯେଉଁ ଜାଗାରେ ଚୀନ ଆଡ଼କୁ ଅଙ୍ଗୁଳି ଉଠିଛି। ଏ ସମ୍ପର୍କରେ ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ପ୍ରଫେସର ଅନିରୁଦ୍ଧ ଚୌଧୁରୀ, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ। ପ୍ରଫେସର ଚୌଧୁରୀ, ଆପଣଙ୍କୁ ସ୍ୱାଗତ କରିବି। ଚୀନର ଆଭିମୁଖ୍ୟକୁ ଆପଣ କେମିତି ଦେଖିବେ? ଜଣେ ପ୍ରତିନିଧି, ଗୋଟେ ଟିମ୍ ପ୍ରତିନିଧି ଆସୁଛନ୍ତି ଜି-20 ସମ୍ମିଳନୀକୁ ଏବଂ ସୁରକ୍ଷା କାରଣରୁ ତାଙ୍କୁ ଯେତେବେଳେ ବ୍ୟାଗ୍ ଯାଞ୍ଚ କରିବା ପାଇଁ କୁହାଯାଉଛି, ସେମାନେ ମନା କରିଦେଉଛନ୍ତି। ଇଏ କେଉଁ ପ୍ରକାର ଆଭିମୁଖ୍ୟ?
ସାର୍ ଦେଖନ୍ତୁ, ଗୋଟେ ଜିନିଷରୁ ସ୍ପଷ୍ଟ ହେଇଛି କି ଯୋଉ ବି କାରଣ ପାଇଁ ସେମାନେ ମନା କଲେ ବ୍ୟାଗ ଚେକିଂ ପାଇଁ, ସେମାନେ ଆଗ କହିଲେ କି ଏ ଯାକ ଡିପ୍ଲୋମାଟିକ ବ୍ୟାଗ୍ସ। ତ ଆମ ଗୋଟେ ଅନ୍ତରାଷ୍ଟ୍ରୀୟ ଆଇନ ଅଛି, the Vienna Convention on Diplomatic and Consular Access, ଯାଇ ଅଣ୍ଡରରେ ଆପଣ ମାନେ କୋଉ ବି ଡିପ୍ଲୋମାଟିକ ବ୍ୟାଗ୍ସ କୁ ଛୁଇଁ ପାରିବେନି। और ବି କେତେଟା ଆଇନ ଅଛି, ଯେମିତି Vienna Convention on Diplomatic Protection, ତାଇ ଅଣ୍ଡରରେ ବି ସେ ବ୍ୟାଗ ଯାକକୁ ଛୁଇଁ ପାରିବେନି। କିନ୍ତୁ ଯଦି ସେ ବ୍ୟାଗ ଯାକ ଗୋଟେ ସର୍ଟିଫାଇଡ ଡିପ୍ଲୋମାଟର ଥାଉଛି, ଏଇଠି ବଡ ସୱାଲିଆ ଏଇଟା ଉଠୁଛି କି ସେଇ ବ୍ୟାଗ ଯାକ କଣ ସର୍ଟିଫାଇଡ ଡିପ୍ଲୋମାଟ ବ୍ୟାଗ୍ସ ଥିଲା, ଆଉ ଯଦି ଥିଲା ତାକୁ କିଏ ସେଟା କିଏ କ୍ଲିୟର କରିଥିଲା ଚାଇନିଜ ମିନିଷ୍ଟ୍ରିରୁ? କାରଣ ଏଇଟା ହେଲା କି ଯେତେବେଳେ 12 ଘଣ୍ଟା ପର୍ଯ୍ୟନ୍ତ ଗୋଟେ ନର୍ମାଲ ଚେକିଂ ପାଇଁ ଚାଇନିଜ ଷ୍ଟାଫ ମନା କରୁଛି, ଏଇଟା ଗୋଟେ କ୍ଲିୟର କଟ୍ ସ୍ପଷ୍ଟ ଜିନିଷ ଯେ ସେ ବ୍ୟାଗରେ ନିଶ୍ଚୟ କିଛି ସନ୍ଦିଗ୍ଧ ଜିନିଷ ଥିଲା, ଯୋଉଟା ସ୍ପାଇଂ କି ଏସ୍ପିଓନାଜ ପାଇଁ ନିଶ୍ଚୟ ୟୁଜ କରାଯାଉଥିଲା। ଆଉ ଗୋଟେ କାରଣ ଆପଣ ଦେଖିବେ କି ଆମେ ଚାଇନା ଉପରେ କାହିଁକି ବି ଭରସା କରି ଉଠୁନୁ କି ଚାଇନାର ସେଇଟା ଫିତରତ, मुंह में ରାମ बगल में छुरी, ସେଟା ତାଙ୍କର କନସେପ୍ଟ ବି ଥାଏ। ଯେତେବେଳେ ଜି-20 ର ଏଇ ସମ୍ମିଳନୀ ଚାଲିଥିଲା, ସେତେବେଳେ ଚାଇନିଜ ଅଫିସିଆଲ୍ସ ତ ନର୍ଥ କୋରିଆ ସାଙ୍ଗରେ ଗୋଟେ ସିକ୍ରେଟ ମିଟିଂ ବି କରିଥିଲେ। ସେଥିପାଇଁ ସେ ଡିପ୍ଲୋମାଟିକ ବ୍ୟାଗ ଉପରେ ଯୋଉ ସନ୍ଦିଗ୍ଧ ସୱାଲ ଉଠୁଛି, ସେଟା ବହୁତ ଜାୟଜ ସୱାଲ ଉଠୁଛି ସାର୍। କାରଣ ଏଇଟା ହେଲା କି କୋଉ ବି ହିସାବରେ ଆମେ କହିପାରିବାନି ଯେ ସେ ଜାଗା ନର୍ମାଲ ବ୍ୟାଗ ଥିଲା। କାରଣ ଏଇଟା ଥିଲା ସେ ବ୍ୟାଗର ଅନୟୁଜୁଆଲ ଡାଇମେନସନ୍ସ ଥିଲା, ତାରେ କେତେଟା ଇକ୍ୱିପମେଣ୍ଟ ଥିଲା ଯୋଉଟା କି ବହୁତ ସନ୍ଦିଗ୍ଧ ଥିଲା। ନର୍ମାଲ ଡିପ୍ଲୋମାଟିକ ମିଟିଂକୁ ଯଦି ଆପଣ ଆସିଛନ୍ତି, ଆପଣ ହାଇ ପାୱାର ଇକ୍ୱିପମେଣ୍ଟ ଆପଣଙ୍କ ସାଙ୍ଗରେ କାହିଁକି ଆଣିବେ, ଯେତେବେଳେ ବାକି କଣ୍ଟ୍ରିଜ ତ ଏମିତି ଇକ୍ୱିପମେଣ୍ଟ ଆଣି ନାହାନ୍ତି କି କାହାଠୁ ବି ଏମିତି କୋଉ ଇନସିଡେଣ୍ଟ ରିପୋର୍ଟ କରାଏନି? ସେଥିପାଇଁ ବହୁତ ବେଶୀ ଚାନ୍ସ ଥିଲା କି କୋଉ ଗୋଟେ ଆଣ୍ଟି ନ୍ୟାସନାଲ ଆକ୍ଟିଭିଟିଜ ପାଇଁ ନିଶ୍ଚୟ ଚାଇନିଜ ଏମ୍ବାସି ଏମିତି କିଛି ଗୋଟେ ଇକ୍ୱିପମେଣ୍ଟ ଆଣିଥିଲା, ଯୋଉଟା ସେନ୍ସିଟିଭ ନେଚର ଥିଲା, ଯୋଉଟା ସେମାନେ ଇଣ୍ଡିଆନ ଅଫିସିଆଲ ସେମାନେ ଚାହୁଁଥିଲେ କି କୋଉ ବି ହିସାବରେ ଇଣ୍ଡିଆନ ଅଫିସିଆଲ ସେ ବ୍ୟାଗର ଚେକିଂ କରନ୍ତୁନି। ମତେ ଏଇଟା ବି ଡାଉଟ ଉଠୁଛି କି ଚାଇନିଜ ଏମ୍ବାସି ଗଲା ପରେ କଣ ସଲ୍ୟୁସନ ବାହାରିବ। ଚାଇନିଜ ଏମ୍ବାସି ତାକୁ as a diplomatic bag stamp କରିଦେବା, ଆଉ ଆମର ଏୟାରପୋର୍ଟ ଅଫିସିଆଲ୍ସ କି କଷ୍ଟମ ଅଫିସିଆଲ୍ସ ବି ସେ ବ୍ୟାଗ ଛୁଇଁ ପାରିବେନି। ସେଥିପାଇଁ ମୋଟାମୋଟି
ପ୍ରଫେସର ଚୌଧୁରୀ, ସାଧାରଣ ଲୋକଙ୍କ ମନ ଭିତରେ ଗୋଟିଏ ପ୍ରଶ୍ନ ଆସିବ, ଯେହେତୁ ସେମାନେ ଅତିଥି ହେଇକି ସାମ୍ନାକୁ ଆସିଥିଲେ ବା ଦିଲ୍ଲୀକୁ ଆସିଥିଲେ, ସମସ୍ତେ ଫୋକସରେ ରହିଥିଲେ, କଡ଼ା ସୁରକ୍ଷା ବ୍ୟବସ୍ଥା ଥିଲା ଦିଲ୍ଲୀରେ, ଏକଥା ବି ଆପଣ ଜାଣିଛନ୍ତି। ତେବେ କାହିଁକି ଆମେ ଆଶଙ୍କା ଅଧିକ କରୁଛେ ଯେ ଚୀନର ଅଧିକାରୀମାନେ ଏଠିକୁ ଗୁଇନ୍ଦାଗିରି କରିବାକୁ ଆସିଛନ୍ତି? ଏବଂ ଯଦି ଗୁଇନ୍ଦାଗିରି କରିବେ, କ'ଣ କରିବେ ତାକୁ ନେଇକି ବି ପ୍ରଶ୍ନ ସାମ୍ନାକୁ ଆସୁଛି। କେମିତି ଗୁଇନ୍ଦାଗିରିରେ ଲାଗିବେ ମାନେ?
ଦେଖନ୍ତୁ ସାର୍, ଏଇଟା ଗୋଟେ କଣ୍ଟ୍ରିର ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋଟୋକଲ କି ଅଫିସିଆଲ ମିଟିଂସରେ ବହୁତ ଥର ସ୍ପାଇସ୍ ବି ଯାଆନ୍ତି। ଆପଣ ଜାଣିଥିବେ ସାର୍, 1960 ମସିହାରେ ଏମିତି ଗୋଟେ ଆର୍ଜେଣ୍ଟିନାରେ ଅଫିସିଆଲ ମିଟିଂ ଯେତେବେଳେ ହେଉଥିଲା, ସେଇଠି ଇସ୍ରାଏଲ ଅଫିସିଆଲ୍ସ ସେମାନେ ପଶିଥିଲେ ଆଉ ଗୋଟେ ସନ୍ଦିଗ୍ଧ ନାଜି ଅଫିସର ଆଡଲ୍ଫ ଆଇଖମାକୁ ବି କିଡନାପ କରିକି ନେଇଥିଲେ। ଚାଇନାର କେସରେ ଯେତେବେଳେ ଆମେ ଦେଖିବା, ଆମେ ଜାଣିଛନ୍ତି ଯେ ଚାଇନା ଏସ୍ପିଓନାଜ କି ସ୍ପାଇଂ କି ମୁଖବିରି କି ଜାସୁସି ପାଇଁ ପୁରା ଦୁନିଆରେ ଫେମସ। ସେମାନେ ଏଇଟା ବି ଦେଖିବାକୁ ଚାହୁଁଥିବେ କି G20 meeting ଆଳରେ କଣ ହଉଛି, ଯଦି କିଛି ସେନ୍ସିଟିଭ ଇନଫର୍ମେସନ କି ଡକ୍ୟୁମେଣ୍ଟ ସାଇନ୍ ହଉଛି, ତାର ବି ଡିଟେଲ ସେମାନେ ଚାହିଁବେ।
ବିଲକୁଲ, ଇଏ ବଡ଼ ବିନ୍ଦୁ ପ୍ରଫେସର ଚୌଧୁରୀ ଆପଣ କହିଲେ। ଇଏ ପ୍ରଥମ ଥର ନୁହେଁ, ଚୀନକୁ ନେଇକରି ପୂର୍ବରୁ ମଧ୍ୟ ଅନେକ ଥର ଏମିତି ସନ୍ଦେହ କଲା ଭଳି ଘଟଣା ସାମ୍ନାକୁ ଆସୁଛି, ଯେଉଁଥିରୁ ସ୍ୱତଃ ପ୍ରବୃତ୍ତ ଭାବରେ ମନକୁ ପ୍ରଶ୍ନ ଆସିଯିବ, ଚୀନ ଆସୁଛି ବା ଚୀନର କୌଣସି ପ୍ରତିନିଧି ଆସୁଛନ୍ତି, ଏହା ପଛରେ କୌଣସି କାରଣ ବି ଥାଇପାରେ। ଆପଣ କୋଭିଡ ସମୟରେ ମଧ୍ୟ ଯାହା ସବୁ ଘଟିଥିଲା ଆପଣ ଜାଣିଛନ୍ତି, ଯେଉଁ ଜାଗାରେ ଖାନ୍ତଲାସି କରିବା ପାଇଁ, ଅନୁସନ୍ଧାନ କରିବା ପାଇଁ ଗୋଟେ ଟିମ୍ ଚୀନକୁ ଗଲା, ୱୁହାନ ଲ୍ୟାବକୁ ଗଲା, ସେ ଟାଇମ୍ରେ ବି ଏମାନେ ଏମିତି କିଛି ଆକ୍ଟିଭିଟି କଲେ ଯେମିତିକି WHOର ଟିମ୍କୁ ସଠିକ୍ ତଥ୍ୟ ମିଳିପାରିନଥିଲା ଏବଂ ଆମେରିକାର ଯେଉଁ ତଦନ୍ତକାରୀ ସଂସ୍ଥାମାନେ ବି ସଠିକ୍ ରିପୋର୍ଟ ପାଇପାରିଲେ ନାହିଁ ଯେ ୱୁହାନ ଲ୍ୟାବ୍ରୁ କୋଭିଡ ଭାଇରସ ଲିକ୍ ହୋଇଥିଲା କି ନାହିଁ। ଏବଂ ଏଇ କାରନାମାରେ ବୋଧେ ଚୀନ ପୁରା ମାହିର।
ଆପଣ ଗୋଟେ ଜିନିଷ ମାନନ୍ତୁ, ଯୋଉଠି ଜବରଦସ୍ତି କରିବାର ଅଛି କି ଗୁଣ୍ଡାଗରି କରିବାର ଅଛି କି କାର ଟେରିଟୋରୀକୁ ଜବରଦସ୍ତି ହତିଆଇବାର ଅଛି, ତାହେଲେ ଚାଇନାର ରେକର୍ଡ କିଏ ବି ଭାଙ୍ଗି ପାରିବନି। ସେମାନେ ବେସିକାଲି G20 ଆଉ ତାର ସକ୍ସେସରୁ ଜଳୁଥିଲେ। ସେମାନେ ଚାହୁଁଥିଲେ କୋଉ ବି ହିସାବରେ ଏଇ ଇଭେଣ୍ଟକୁ ଡିସରପ୍ଟ କରାଯାଉ। ସାର୍, ଏଇଟା ବି ଚାନ୍ସ ଥାଇପାରେ ଯେ ସେ ହାଇ ଏଣ୍ଡ ଇକ୍ୱିପମେଣ୍ଟ ଅଣାଇ ହେଇଥିଲା ଇଣ୍ଡିଆରେ କୋଉ ବି ହିସାବରେ ମୁଖବିରି କରିକି G20 କୁ ଗୋଟେ ନେଗେଟିଭ ପବ୍ଲିସିଟି ଦେଇକି ତାକୁ ଅନସକ୍ସେସଫୁଲ କରାଯାଉ। କିନ୍ତୁ ଇଣ୍ଡିଆନ ଗଭର୍ଣ୍ଣମେଣ୍ଟର ମୁସ୍ତେଦି ଯୋଗୁ ଏ G20 ସମ୍ମିଳନୀଟା ସକ୍ସେସଫୁଲ ହେଲା। ସେଥିପାଇଁ ସାର୍ କି ତାଜ ହୋଟେଲରେ ସେମାନେ ଡରିକି 12 ଘଣ୍ଟା ପର୍ଯ୍ୟନ୍ତ ସେ ବ୍ୟାଗର ନର୍ମାଲ ସ୍କ୍ରିନିଂ କି ଚେକିଂ ବି ଆଲାଉ କଲେନି। ଆପଣ ଏବେ ମାନିକି ଚାଲନ୍ତୁ, ଯଦି ସେ ବ୍ୟାଗଟା ଚାଇନିଜ ଏମ୍ବାସି ଯିବ, ସେ ଇକ୍ୱିପମେଣ୍ଟ ଜାଗାକୁ ଚାଇନିଜ ଅଫିସିଆଲ ଯାକ କାଢିଦେବେ, ସାଇରେ ଯୋଉ ବି ଡେଟା ଥିବ ସେଇଟା ଚାଇନିଜ ସର୍ଭର୍ସରେ ଟ୍ରାନ୍ସଫର ହେଇଯିବ। ତାପରେ ଦେଖାଯିବ କି ନର୍ମାଲ ଏ ଯାକ ସବୁ ଡିପ୍ଲୋମାଟିକ ବ୍ୟାଗ୍ସ ଥିଲା, ଆରେ କିଛି ଡେଞ୍ଜର କଥା ନୁହଁ।
ପ୍ରଫେସର ଚୌଧୁରୀ, ଏହା ପରେ ଆଉ କୌଣସି ଇନକ୍ୱାରି ହେବ ନାହିଁ ଭାରତ ସରକାରଙ୍କ ପକ୍ଷରୁ ନା ଆମେ ଆଶା ଏଇଆ କରିବା ଯେ ଆଗାମୀ ଦିନରେ ଏହାକୁ ନେଇକିରି ବି ଇନକ୍ୱାରି ହେବ, ମାନେ ଘଟଣା ଏତିକିରେ ବିରାମ ଲାଗିବ ନାହିଁ?
ଦେଖନ୍ତୁ, ପ୍ରୋବ୍ଲେମ କଣ ହେଲା କି ଗୋଟେ ଅନ୍ତରାଷ୍ଟ୍ରୀୟ ଆଇନ ଅଛି ଯୋଉଟା ଆମେ କହୁଛୁ Vienna Convention on Diplomatic Protection। ଆପଣ ଅଫିସିଆଲି କୋଉ ବି ଡିପ୍ଲୋମାଟର ବ୍ୟାଗ କି ଜିନିଷ କି ତାକୁ ଆପଣ ଛୁଇଁ ପାରିବେନି। ହଁ, ଅନଅଫିସିଆଲି ତା ଉପରେ କିଛି ଗୋଟେ ତଦନ୍ତ ହେଇପାରିବ। ବେଶୀରୁ ବେଶୀ କଣ ହବ, ସେ ଚାଇନିଜ ଡିପ୍ଲୋମାଟ୍ସକୁ ଆମେ ଆଇନ ହିସାବରେ ଡିକ୍ଲେୟାର କରିଦେବା ପର୍ସୋନା ନନ୍ ଗ୍ରାଟା, ଏଇ ଲୋକଙ୍କ ଏଇ ଏରିଆରେ ରହିବାର ଆଉ ପରମିଶନ ନାହିଁ, ତାଙ୍କୁ ଚାଇନା ରିଟର୍ନ ଯିବାକୁ ପଡିବ। ଯଦି କିଛି ଅଫିସିଆଲ ଆକ୍ସନ ନିଆଯାଉଛି ସେ ଅଫିସିଆଲ୍ସଙ୍କ ଖିଲାଫ, ସେଟା ଚାଇନିଜ ଗଭର୍ଣ୍ଣମେଣ୍ଟ ହିଁ ନବ। କିନ୍ତୁ ଆପଣ ବି ମାନିବେ ସାର୍ କି ଚାଇନିଜ ଗଭର୍ଣ୍ଣମେଣ୍ଟ ନିଜର ଗୋଡରେ ତ କୁଲାଡି ମାରିବନି ଏଇ ଚାଇନିଜ ଡିପ୍ଲୋମାଟ୍ସଙ୍କ ଅଗେନଷ୍ଟ କେସ୍ କରିକି କି ଇନଭେଷ୍ଟିଗେସନ କରିକି। ସେମାନେ କହିବେ ଯେ ସବୁ ନର୍ମାଲ ଥିଲା, ଇକ୍ୱିପମେଣ୍ଟରେ କିଛି ପ୍ରୋବ୍ଲେମ ନଥିଲା, ଇଣ୍ଡିଆ ଜାଣିବୁଝିକି ଆମକୁ ଫସାଇବାକୁ ଚାହୁଁଥିଲା। ଏଇଟା ଷ୍ଟାଣ୍ଡାର୍ଡ ଅପରେଟିଂ ପ୍ରୋସିଜର ଆଉ ଡ୍ରାମା ଯୋଉଟା ଚାଇନିଜ କରିବେ। କାରଣ ଏଇଟା ଅଛି ଯେ ବହୁତ ଚାନ୍ସ ଅଛି ସାର୍ କି ସେମାନେ G20 ର ସକ୍ସେସ ଚାହୁଁନଥିଲେ।
ପ୍ରଫେସର ଚୌଧୁରୀ, ଯଦିଓ କୌଣସି ବଡ଼ ବିଭ୍ରାଟ ହୋଇନାହିଁ, ତାପରେ ବି ଭାରତ ପାଇଁ ଗୋଟେ ବଡ଼ ଶିକ୍ଷା ବୋଲି କୁହାଯାଇପାରେ। ଯେତେବେଳେ କୌଣସି ଚୀନ ଅଧିକାରୀ ଏବେ ଆସିବେ ଡିପ୍ଲୋମାଟ୍ସ ହିସାବରେ, କୂଟନୀତିଜ୍ଞ ହିସାବରେ, ସେ ଜାଗାରେ ଭାରତ ଏବେ ଜଗିବ ଟିକେ ଏମାନଙ୍କର ଗତିବିଧି କେମିତି।
ସାର୍, ଏଠି ମୁଁ ଆପଣଙ୍କ ସାଙ୍ଗରେ ଗୋଟେ ଜିନିଷ ଡିସଏଗ୍ରି କରିବି, ଟିକେ ନାହିଁ, ଆମକୁ ବହୁତ ବେଶୀ ଜଗିବାକୁ ପଡିବ। କାରଣ ଏଟା ହେଲା କି ସାର୍, କ୍ଷମା କରିବେ ଏଇ ଶବ୍ଦଟା ୟୁଜ କରିବା ପାଇଁ, ଚାଇନା ଗୋଟେ ସାପ। ଆପଣ ସାପକୁ ଯେତେ ବି କ୍ଷୀର ପିଆନ୍ତୁ, ସେ ଆପଣଙ୍କୁ କାମୁଡ଼ିବ ହିଁ କାମୁଡ଼ିବ। ଆ ପରେ ବି ସେମାନେ ହିନ୍ଦୀ ଚିନି ଭାଇ ଭାଇ କରିକି ଯଦି ଆସିବେ, 1962 ଭଳିଆ ନିଶ୍ଚୟ କିଛି କାଣ୍ଡ କର୍ମ କରିବେ। ସେଥିପାଇଁ ଚାଇନିଜ ମାନଙ୍କ ଉପରେ ଆମେ କେବେ ବି ଭରସା କରିପାରିବୁନି। ଆଉ ଖାସ କରି G20 ସମ୍ମିଳନୀ ଯେତେବେଳେ ଚାଲିଥିଲା, ସେତେବେଳେ ଚାଇନିଜ ଡିପ୍ଲୋମାଟ୍ସ ତ ରଷିଆ ଆଉ ନର୍ଥ କୋରିଆ ସାଙ୍ଗରେ ସିକ୍ରେଟ ନେଗୋସିଏସନ୍ସ କରୁଥିଲେ। ସେମାନେ ଦୁନିଆ ଶାନ୍ତି ଚାହୁଁନାହାନ୍ତି।
ସେମାନେ ଚାହୁଁଛନ୍ତି କୋଉ ବି ହିସାବରେ ଗଲୱାନ, ଅରୁଣାଚଳ ପ୍ରଦେଶ, ସିକ୍କିମ ଆଉ ନର୍ଥ ଇଷ୍ଟ ତାଙ୍କର ପୁରା ଟେରିଟୋରୀ ହେଇଯାଉ। ଆଉ ସାଉଥ ଚାଇନା ସି ଉପରେ ତ ସେମାନେ ସେମିତି ବି ମାଡି ବସିଛନ୍ତି। ଆକୁ ଆମେ କହୁଛୁ ଦ ଗ୍ରେଟ୍ ଚାଇନିଜ ପ୍ଲାନ, ଯାହାର ଆର୍କିଟେକ୍ଟ ହେଲା ଜି ଜିନପିଙ୍ଗ।
ଆଚ୍ଛା, ତାହେଲେ ପ୍ରଫେସର ଚୌଧୁରୀ, ଆପଣ ଏଇ କଥା ଆମେ କହିପାରିବା କି ଜାଣିଶୁଣି ଚୀନ ରାଷ୍ଟ୍ରପତି G20 ସମ୍ମିଳନୀକୁ ଆସିନାହାନ୍ତି, ତାଙ୍କ ପ୍ରତିନିଧିଙ୍କୁ ପଠେଇବେ ଏବଂ ଏଭଳି କିଛି କାଣ୍ଡ ଭିଆଇବେ?
ନିଶ୍ଚୟ ସାର୍, କାହିଁକି ଯଦି ସିଏ ଆସିଥାନ୍ତେ ତାଙ୍କୁ ତ ବହୁତ ସାରା ସୱାଲର ଜବାବ ଦେଇ ଦବାକୁ ପଡିଥାନ୍ତା, ଇନକ୍ଲୁଡିଂ କ୍ୱେଶ୍ଚନ ସେଇଟା ଉଠି ପାରିଥାନ୍ତା କି ଆପଣ ଜୋହାନସବର୍ଗ ବ୍ରିକ୍ସ ସମିଟରେ ଗୋଟେ ଜିନିଷ କହିଲେ ଆଉ ତାର ସପ୍ତାହ ପରେ ଅରୁଣାଚଳ ପ୍ରଦେଶ ଆଉ ଗଲୱାନକୁ ନିଜ ଟେରିଟୋରୀ ଦେଖାଉଛନ୍ତି, ଆକ୍ସାଇ ଚୀନକୁ ନିଜ ଟେରିଟୋରୀ ଦେଖାଉଛନ୍ତି, ଚାଇନାରେ ଲକ୍ଷ ଲକ୍ଷ ଉଇଗୁର ମୁସଲମାନ ମାନଙ୍କୁ ଆପଣ ଦେଶ ଭିତରେ ମାରୁଛନ୍ତି, ତାପରେ ଇଣ୍ଡିଆକୁ ଆପଣ କାଶ୍ମୀରର ପାଠ କେମିତି ପଢେଇ ପାରିବେ? ସାଉଥ ଚାଇନା ସି କୁ ଜବରଦସ୍ତି ଆପଣ ହତ୍ୟାର ଚେଷ୍ଟା କରୁଛନ୍ତି। ଆ ପରେ ଆପଣ ୟୁଏନ ର ସିକ୍ୟୁରିଟି କାଉନସିଲ ରେ ଇଣ୍ଡିଆର ସ୍ଥାୟୀ ସଦସ୍ୟତା ଉପରେ ବି ସୱାଲ ଉଠେଇକି ତାକୁ ବାରମ୍ବାର ଭିଟୋ କରୁଛନ୍ତି। ଏହି ସବୁ ସୱାଲର ଜବାବ ଜି ଜିନ ପାଖରେ ନଥିଲା। ଗୋଟେ କଥା ମୁଁ କହିପାରିବି, ଜି ଜିନପିଙ୍ଗ କଣ କୋଉ ବି ଚାଇନିଜ ଡିପ୍ଲୋମାଟ ଏଇ କଥା ଉଠେଇ ପାରିବନି। ସେଥିପାଇଁ ଜି ଜିନପିଙ୍ଗ ଆସିଲେନି। ତାଙ୍କ ଯୋଉ ରବର ଷ୍ଟାମ୍ପ ପ୍ରତିନିଧି ଆସିଥିଲେ ତାଙ୍କୁ କେତେଟା ଲାଇନ ଶିଖେଇ ଦିଆଯାଇଥିଲା କଣ କହିବାର ଅଛି। ଅଲ୍ଟିମେଟଲି ତାଙ୍କର ଏମ୍ ଥିଲା ଯେ ମୁଖବିରି ଆଉ ଜାସୁସି କରିକି G20 କୁ ବିଫଳ କରିବାର ପୁରା ଚେଷ୍ଟା କରିବା ପାଇଁ, ଯୋଉଟା ଇଣ୍ଡିଆନ ଫୋର୍ସେସ ର ମୁସ୍ତୈଦି ଯୋଗୁ, ଆମର ସିକ୍ୟୁରିଟି ଏଜେନ୍ସିର ମୁସ୍ତୈଦି ଯୋଗୁ ଆମେ ବିଫଳ କରିଦେଲୁ।
ପ୍ରଫେସର ଚୌଧୁରୀ, ଚୀନର ନେଗେଟିଭ ମାଇଣ୍ଡସେଟ୍ ଦିନେ ତାକୁ ଖାଇବ ବୋଲି ଆପଣ କହିପାରିବେ? ବିଶ୍ୱବ୍ୟାପୀ ଚୀନକୁ ନିନ୍ଦା କରାଯାଏ ତାର ଏହି ବିସ୍ତାରବାଦୀ ନୀତି ଏବଂ ତାର ଏହି ମାଇଣ୍ଡସେଟ୍ ପାଇଁ। ଯଦି ଭାରତକୁ G20 ବେଳେ ଚୀନର କୌଣସି ପ୍ରତିନିଧିତ୍ୱ ଆସିଲେ, ଯଦି ରାଷ୍ଟ୍ରପତି ଆସିଯାଇଥାନ୍ତେ, ଗୋଟେ ସକାରାତ୍ମକ ବାତାବରଣ ତିଆରି ହେଇଥାନ୍ତା, ଗୋଟେ ବନ୍ଧୁତ୍ୱର ହାତ ବଢ଼ିଲା ଭଳି ଭାରତ ପ୍ରତି ଗୋଟେ ଚିନ୍ତାଧାରା ତିଆରି ହୋଇଥାନ୍ତା, ଯାହା ଅନ୍ତତଃ ପକ୍ଷେ ରାଷ୍ଟ୍ରପତି ନ ଆସିବା ପରେ ଏକଥା କୁହାଯାଇପାରେ ବୋଧେ ଚୀନ ଭାରତ ସହିତ ହାତ ମିଳାଇବାକୁ ଚାହୁଁନାହିଁ।
ସାର୍, ଚୀନ ଭାରତ ସାଙ୍ଗେ ହାତ ମିଳେଇବାକୁ ଚାହୁଁଛି, ତାଙ୍କୁ କୁଣ୍ଢେଇବାକୁ ବି ଚାହୁଁଛି, କିନ୍ତୁ ଆଉ ଗୋଟେ ହାତରେ ତାଙ୍କ ପାଖରେ ସବୁବେଳେ ଛୁରୀ ଥାଉଛି, ଯୋଉଟା ସାର୍ ସେମାନେ 1962ରେ ବି କରିଥିଲେ ଓ 1967ରେ ବି କରିଥିଲେ ଆଉ 1987ରେ ବି କରିଥିଲେ। ଆପଣ ଗୋଟେ ଜିନିଷ ମନେ ରଖନ୍ତୁ ସାର୍, ଯେ ଚାଇନାର ବିସ୍ତାରବାଦୀ ନୀତି କି ବେଲ୍ଟ ଆଣ୍ଡ ରୋଡ ଇନିସିଏଟିଭ ସେଇଟା କେବେ ବି ସରିବନି। ସେମାନେ ଚାହୁଁଛନ୍ତି ଯେ ଯୋଉ ଅବସ୍ଥା ସେମାନେ ପାକିସ୍ତାନ ଓ ଶ୍ରୀଲଙ୍କାର କରୁଥିଲେ ସେମାନେ ପୁରା ଦୁନିଆର କରିବେ। ସାର୍, ଆଫ୍ରିକାର କରିବନ 22ଟାରୁ 24ଟା କଣ୍ଟ୍ରି ଚାଇନା ପାଖରେ ପୁରା ଋଣରେ ବୁଡିକି ଅଛନ୍ତି। ତାଙ୍କ ଅଗେନଷ୍ଟ ଚାରିଟା ଦେଶ ବି ଠିଆ ହେଇଛନ୍ତି sir strongly, India, USA, Japan, Australia, ଯାହାକୁ ଆମେ କ୍ୱାଡର ସଦସ୍ୟ ବି କହୁଛୁ। ଯୋଉଦିନ ପର୍ଯ୍ୟନ୍ତ କ୍ୱାଡ ଷ୍ଟ୍ରଙ୍ଗ ହେଇକି ଅଛି ଚାଇନା କିଛି କରିପାରିବନି।
ବିଲକୁଲ ପ୍ରଫେସର ଚୌଧୁରୀ, ତାପରେ ବି ଏ ଘଟଣାକ୍ରମକୁ ନେଇକି ବା ଏହି ଗତିବିଧିକୁ ନେଇକି ଆଶା କରାଯାଇପାରେ ଔପଚାରିକ ନହେଲେ ବି ଅନୌପଚାରିକ ଭାବରେ ଭାରତ କୌଣସି ଆକ୍ସନ ନେବ, ଯାହାର ପରିଣାମ ହୁଏତ ପ୍ରତ୍ୟକ୍ଷ ଭାବରେ ନହେଲେ ବି ପରୋକ୍ଷ ଭାବରେ ଚୀନକୁ ଭୋଗିବାକୁ ପଡ଼ିବ। ଆପଣଙ୍କୁ ଧନ୍ୟବାଦ ଅଧିକ ଆଲୋଚନା ପାଇଁ। ପ୍ରଫେସର ଅନିରୁଦ୍ଧ ଚୌଧୁରୀ ଆମ ସହିତ ଯୋଡ଼ି ହୋଇଥିଲେ। ପ୍ରଫେସର ଅନିରୁଦ୍ଧ ଚୌଧୁରୀ ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଏ ସମ୍ପର୍କରେ ଆମ ସହିତ ଅଧିକ ଆଲୋଚନା କରୁଥିଲେ।